ଶୋକାକୁଳ ପରିବେଶରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଗାର୍ଡ ଅଫ୍ ଅନର। ବାରିପଦାର 21 ନମ୍ବର ୱାର୍ଡ ନିବାସୀ ବିଏସ୍ଏଫ୍ର ସବ୍ ଇନ୍ସପେକ୍ଟର ଶଶାଙ୍କ ଶେଖର ନାଥ ଦେଶର ସେବାରେ ଥିବାବେଳେ ଶହୀଦ ହୋଇଛନ୍ତି। ଗତ 11 ତାରିଖ ସନ୍ଧ୍ୟାରେ ଶ୍ରୀନଗରର ରାଜୌରୀ ରେଞ୍ଜରେ ପୁଞ୍ଚଠାରେ ପ୍ଲାଟୁନ୍ କମାଣ୍ଡର ଦାୟିତ୍ୱ ଥିବା ସମୟରେ ଶ୍ରୀ ନାଥଙ୍କ ମୃତ୍ୟୁ ହୋଇଛି। ସନ୍ଧ୍ୟା 7ଟାରେ ସେ ବାରିପଦାରେ ଥିବା ପରିବାର ସହିତ କଥା ହେବାର ଘଣ୍ଟାଏ ପରେ ତାଙ୍କ ହୃଦଘାତ ହୋଇଥିଲା। ଶହୀଦଙ୍କ ଲାଗି ତାଙ୍କ ପରିବାର ଶୋକ ସହିତ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି।
ଆମେ ବି କମ୍ପ୍ଲିଟଲି ଅନଇନଫର୍ମ ଥିଲୁ। 7:30 ବେଳେ ସେ କଥା ହେଇଛନ୍ତି ଆମ ସାଙ୍ଗରେ। ତାପରେ ସଡନଲି 9ଟା ବେଳେ, ସେଠି ୱେଦର କଣ୍ଡିସନ୍ସ ବହୁତ ଖରାପ ଥାଏ, extreme weather conditions, extreme cold। ବାରିପଦାରେ ଯେଉଁଭଳିଆ ହେଉଛି, ସେଠି ତ ଆହୁରି ହୀନ ଅବସ୍ଥା। କିନ୍ତୁ ତାଙ୍କ ଯେହେତୁ ବହୁତ ଲୋ ଟେମ୍ପରେଚରରେ ତାଙ୍କ ହାର୍ଟ ଆଟାକ୍ ଆସିଗଲା ଆଉ ଫାଇନାଲି 20 ମିନିଟ୍ସ ଭିତରେ ହିଁ ତାଙ୍କୁ ଡେଡ୍ ଡିକ୍ଲେୟାର କରିଦେଲେ। ତ ଏଣ୍ଟାୟାର ଫ୍ୟାମିଲି କେହି ବି ଏବେ ମୋତେ କାହିଁ ଲାଗୁନି କହିବା ସିଚୁଏସନ୍ରେ କିଛି ଅଛନ୍ତି, not even ମି। ବଟ୍ ବହୁତ ଭଲ ପାଇଛନ୍ତି ଆମକୁ, ବହୁତ ଭଲ ପାଇଛନ୍ତି, and somehow we are very proud that ସେ ୱିଦିନ୍ ସର୍ଭିସ୍ ଯାଇଛନ୍ତି। For the nation he has served so many years, but ଏତେ ଜଲ୍ଦି ଆମେ କେବେ ଏକ୍ସପେକ୍ଟ କରୁନଥିଲୁ, so that is very painful.
ଆଜି ସକାଳ 6ଟାରେ ତାଙ୍କ ମୃତଦେହ ବାରିପଦା 21 ନମ୍ବର ୱାର୍ଡ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ସ୍ଥାନୀୟ ଦାରୋଗାଡାଇ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଅକାଳ ଓ ହଠାତ୍ ମୃତ୍ୟୁକୁ ପରିବାର ବର୍ଗ ବିଶ୍ୱାସ କରିପାରୁନାହାନ୍ତି।
କେମିତି ଥିଲା ତାଙ୍କର
କେମିତି ମୋ ସାନ ଭାଇ, ଆମ ପାଞ୍ଚ ଭାଇ ଭିତରେ ସେ ହେଉଛି ସବା ସାନ। ହଁ, ଆଉ କ'ଣଟା କହିବି, ମାନେ କ'ଣଟା ଯେ କହିବି, ମୁଁ ଆଉ ଭାଷା ଖୋଜି ପାଉନି।
ଲମ୍ବା ଚାକିରି ଜୀବନ ଯାଇ।
ହଁ, ଲମ୍ବା ଚାକିରି। ସେ ମାନେ ଏଟା ଏକ୍ସଟେନସନରେ ଚାକିରି କରୁଥିଲା, ମାନେ କି ତାର ଯେ 15 ବର୍ଷ ଚାକିରି କରିବା କଥା, ସେଟା ସାରିଲା ପରେ 2 ବର୍ଷ ଏକ୍ସଟେନସନ୍ ନେଇଥିଲା। ତା ଭିତରେ ଏଇ ଘଟଣା ଘଟିଛି ଆଉ।
ମାତ୍ର 6 ମାସ ଥିଲା ତାଙ୍କର।
ରିଟାୟାରମେଣ୍ଟ ମାତ୍ର 6 ମାସ ବାକି ଥିଲା। ତାପରେ ନା ତାର SI ହେଇଯାଇଥିଲା, ସେ ମାନେ ହାଇ ର୍ୟାଙ୍କରେ ସର୍ଭିସ୍ କରୁଥିଲା ଆଗେ। 6 ମାସ ପରେ ଘରକୁ ଆସିଥାନ୍ତା ଆଉ ତାପରେ ଆମ ଗାଁରେ
ଶହୀଦ ଶଶାଙ୍କ ନାଥ ନିଜର 38 ବର୍ଷର ସେବା ମଧ୍ୟରେ ବହୁ ସାମରିକ ଅପରେସନରେ ଭାଗ ନେଇଛନ୍ତି। ବିଏସ୍ଏଫ୍ର ଭିଜିଲାନ୍ସ ବିଭାଗରେ ମଧ୍ୟ ସେ ନିଜର ସେବା ପ୍ରଦାନ କରିଛନ୍ତି। ପୁରା ପରିବାର ସହିତ ତାଙ୍କର ଦୁଇ ପୁଅ ତାଙ୍କ ଶେଷକୃତ୍ୟରେ ଉପସ୍ଥିତ ଥିଲେ। Bureau report, PTI Odisha.